ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ରାଜନଗର ବ୍ଲକର ଗୋଟେ ଜାଗା ଅଛି ହାତିନା, ସେ ହାତିନା ପାଖରେ ଅଛି ଗୋଟେ ଚାଷ କିଆରରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି ନିଶ୍ଚିତ। ଏ ଯେଉଁଗୁଡ଼ା ଦେଖାଉଛନ୍ତି, ଏ ଯେଉଁ ଧାନ ଯେଉଁ ବାତ୍ୟାରେ ଆପଣଙ୍କର ଜୱାଦ ବାତ୍ୟାରେ ଧାନ ପଡ଼ିଯାଇଥିଲା, ଏଠି ସେ ଗଛ କେତେ ବଡ଼ ହେଲାଣି ଆପଣମାନେ ଅନୁମାନ କରୁଥିବେ। ସେ ଗଛ ଗୁଡ଼ା ହେଇଛି, ଏଠି ଧାନ ରୁଆ ଯାଇନି। ଆପଣ ଦେଖିବେ ସେ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଲାଣି। ଆଉ ଦୁଇ ଜଣ ଧାନ ସେଠି କାଟୁଛନ୍ତି, ଆପଣମାନେ ଦେଖିବେ। ଏଠି ପାଣି ଆପଣ ବି ଦେଖିପାରିବେ, ତଳେ କେତେ ପାଣି ଅଛି, ତଳେ କେମିତି ଧାନ କଟା ହେଇ ପଡ଼ିଛି, ତାର ଦୃଶ୍ୟ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ଆଉ ଏ ଯେତେ ଏରିଆ ଆପଣମାନେ ଦେଖନ୍ତୁ, ଏଇଟା ହାତିନା ପାଖର ଏରିଆ ମୁଁ କହୁଥିଲି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସରକାରଙ୍କୁ କହିବାକୁ ଚାହେଁ ଯେ ଆପଣ ଗୋଟେ ଚାଷୀମାନଙ୍କ ପାଇଁ ଯେଉଁ ଘୋଷଣା କଲେ, ବର୍ତ୍ତମାନ ଆପଣ କହୁଛନ୍ତି ଯେ ମାର୍ଚ୍ଚ ମାସରେ ପାଉତି କଟା ହେବା କଥା, ବର୍ତ୍ତମାନ ପାଉତି କାଟନ୍ତୁ। ଯେ ପାଉତି କାଟିଲେ ଆପଣମାନେ ଯାଇ ଆପଣଙ୍କର ଆପ୍ଲାଏ କରିପାରିବେ ଯେ କ୍ଷତିପୂରଣ ପାଇଁ। ତା ସହିତ ଆପଣମାନେ କହୁଛନ୍ତି ସେଇଟା ଆପଣଙ୍କର ଯେଉଁ ସର୍କୁଲାର ଗଭର୍ଣ୍ଣମେଣ୍ଟର ଅଛି, ଯେଉଁଟା ଡେରା ବିଷୟରେ ଏକ ସଂଗଠନ ବିକ୍ଷୋଭ କରିଥିଲା ଜିଲ୍ଲାପାଳଙ୍କ ଅଫିସ ଆଗରେ, ଯେ ସେଇଟା ଜିଓ ଟ୍ୟାଗ ହେବ। ତା ପରବର୍ତ୍ତୀ କଥା କହୁଛନ୍ତି ଯଦି ଧାନ ଆସେ ତାହେଲେ ସେଇଟା ମଣ୍ଡିରେ ବିକ୍ରି ହେଇପାରିବ ନାହିଁ। ଇଏ ଯେଉଁ କଥା ସବୁ ଉଠୁଛି, ଆପଣ ତ ସ୍ୱତନ୍ତ୍ର ଭାବରେ ସରକାର ଏକ ସହାୟତା ଘୋଷଣା କରିଥାନ୍ତେ। ଇଏ ଯେଉଁ ସହାୟତା ଘୋଷଣା କରୁଛନ୍ତି, ଇଏ ସମୁଦ୍ରକୁ ଶଙ୍ଖେ, ମୁଁ ଆପଣଙ୍କୁ କହିବାକୁ ଚାହେଁ। ତେଣୁ ଚାଷୀ ବଞ୍ଚିବ କେମିତି? ଯେତିକି ଟଙ୍କା ଚାଷରେ ଖର୍ଚ୍ଚ ହେଇଛି, ସେ ଟଙ୍କାରୁ କ'ଣ ଲାଭ ମିଳିବ କ'ଣ କି ଯେତିକି ଟଙ୍କା ଆସିବ? ଏ ଭାରି ଦୁଃଖର ବିଷୟ। ତେଣୁ ମୁଁ ଭାବୁଛି ଯେ ରାଜ୍ୟ ସରକାର ନିଶ୍ଚିତ ତାଙ୍କର ମତ ପରିବର୍ତ୍ତନ କରିବେ ଏବଂ ଚାଷୀକି ଗୋଟେ ସବୁ ଯେତିକି ସବୁ କଥା ଭୁଲି ଯାଇ, ଆପଣ ତ ବହୁ ଦିଗରେ ବହୁତ କଥା ସରକାର ଚାହୁଁଛନ୍ତି। କ'ଣ ଚାଷୀଙ୍କୁ ଯଦି କିଛି ପଇସା ସେ ପାଇଗଲେ ତାହେଲେ ସରକାରଙ୍କର କ୍ଷତି କ'ଣ ହେଲା? କିଛି ତ କ୍ଷତି ନାହିଁ। ଆପଣ ଗୋଟେ ସେଇଭଳି ପରିମାଣରେ ଆମେ ଜଣକୁ ଖାଇବାକୁ ଦେବା, ସେ ସନ୍ତୁଷ୍ଟ ହେବା ଦରକାର। ଜଣେ ଚାଷୀକି ତାର ଚାଷୀ ସେ କେତେ ଆପଣ ଜାଣିବେ ଗୋଟେ କେତେ ଚାଷ କରେ ତ ଆପଣ ଦେଖିବେ ଚାଷକୁ ଯେତେବେଳେ ବାହାରେ ଲଙ୍ଗଳ ଜୁଆଳି ନିଏ, ଏବେ ପାୱାର ଟିଲର ନେଉଛି, ଟ୍ରାକ୍ଟର ନେଉଛି ବିଲ ପାଖକୁ, ଗୋଡ଼ରେ କାଦୁଅ ପଶୁଛି, 24 ଘଣ୍ଟା କାଳ ସେ ପାଣି ପାଖରେ ରହୁଛି ଏବଂ ସେ ଅବସ୍ଥା ଯାହା ଦେଖିବେ ତା ସହିତ ସେ ଫାଇଟିଂ କରୁଛି ବିଲରେ, ସାର ପକଉଛି, ଆପଣଙ୍କର ବାଡ଼ିରେ ନେଇ ସେ ଗଦା ଦେଉଛି, ତାକୁ ଅମଳ କରୁଛି, କେତେ କଷ୍ଟ। ଏକଥା ଯିଏ ଚାଷୀ ସେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ଯେଉଁମାନେ ଇଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି ସେ ବି ନିଶ୍ଚିତ ଭାବରେ ଜାଣିପାରୁଥିବେ କେତେ କଷ୍ଟ ଚାଷ ରହୁଛି, କେତେ କଷ୍ଟ ସେ ଆମକୁ ଆହାର ଯୋଗାଉଛି। ତେଣୁ ମୁଁ ଭାବୁଛି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ତାଙ୍କ ମତ ବଦଳାଇବେ ଏବଂ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ପ୍ୟାକେଜ ଘୋଷଣା କରନ୍ତୁ, ଯେଉଁଟାରେ ଚାଷୀମାନେ ପୁଣି ରବି ଋତୁରେ, ପୁଣି ଖରିଫ ଋତୁରେ, ଅନ୍ୟ ଋତୁରେ ଚାଷ କରିପାରିବେ। ତେଣୁ ଇଏ ଯେଉଁ କଥା କରିଛନ୍ତି ରାଜ୍ୟ ସରକାର, ଆକୁ ପ୍ରତ୍ୟାହାର କରିନିଅନ୍ତୁ। ପ୍ରତ୍ୟାହାର କରିନେଇ ଗୋଟେ ଏକର ପିଛା ଯାହା ଚାଷୀଙ୍କୁ ଖୁସି ଲାଗିବ ଏବଂ ପାଇଲେ ସେମାନେ ଖୁସି ହେବେ, ସେହିପରି ଏକ କ୍ଷତିପୂରଣ ରାଜ୍ୟ ସରକାର ତୁରନ୍ତ ଦେବାକୁ ମୁଁ କୈଳାସ ମହାନ୍ତି ରାଜନଗର ଅନୁରୋଧ କରୁଛି। ଜୟ ଜଗନ୍ନାଥ।